ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଉ ଖଟା ତିଆରି କରିବି। ଓଉ ଖଟା ତିଆରି କରିବା ପାଇଁ କ'ଣ ସବୁ ଜିନିଷ ଲାଗିବ, ଚାଲନ୍ତୁ ଦେଖିନେବା। ଫାଷ୍ଟ ତ ଆମକୁ ଗୋଟେ ଓଉ ଲାଗିବ। ତାପରେ ଗୁଡ଼ ନେଇଛି, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ସୋରିଷକୁ ଗ୍ରାଇଣ୍ଡ କରି ନେଇଛି, କିଛି ପଞ୍ଚଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି ନେଇଛି, କିଛି ନଡ଼ିଆ କୋରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡ ନେଇଛି, ଦୁଇଟି ଶୁଖା ଲଙ୍କା ଓ ଅଦା ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଓଉକୁ କାଟି ନେବା। ଦେଖନ୍ତୁ, ମୁଁ ଓଉକୁ କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ ଅଳ୍ପ ପାଣି ଗରମ କରିବା ଓ ସେଥିରେ ଓଉକୁ ଆମେ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଏଥିରେ ଆମେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇଦେବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ କଭର୍ କରି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଓଉଟା ସିଝିଗଲାଣି। ଏବେ ଆମେ ପୁଣି ସେଇ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟି ଆସିଲେ ଦୁଇଟି ଶୁଖା ଲଙ୍କା ପକାଇବା, ଅଦା ପକାଇବା ଆଉ 30 ସେକେଣ୍ଡ ପାଇଁ ଟିକେ ଭାଜିବା। ଏବେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରରେ ତାର ଫ୍ଲେଭରଟା ବହୁତ ଟେଷ୍ଟି ଆସିଥାଏ। ଏବେ ଆମେ ଟିକେ ମିକ୍ସ କରିନେବା। ଏବେ ଆମେ ଓଉ ପକାଇବା। ସେ ଓଉ ସିଝା ପାଣି ଫିଙ୍ଗିଦେବେ, ସେଟା କଷା ଲାଗିଥାଏ। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇବା, ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମନେ ରଖିବେ, ମୁଁ ଓଉ ସିଝେଇଲା ବେଳେ ବି ଲୁଣ ପକାଇଥିଲି। ଗୋଳେଇ ନେବା। ଏବେ ଏଥିରେ ଆମେ ଗୁଡ଼ ପକାଇବା। ମୁଁ ଏଠି ଗୁଡ଼ ଆଉ ଚିନି ଦୁଇଟା ମିଶାଇକି ନେଉଛି। ଆପଣମାନେ ଚାହିଁଲେ ଖାଲି ଗୁଡ଼ ବି ନେଇପାରିବେ କିମ୍ବା ଖାଲି ଚିନି ବି ନେଇପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଚିନି ଆଡ଼୍ କରିବା। ଆପଣମାନେ ଯେତିକି ମିଠା ଖାଇବେ ତା ଅନୁସାରେ ଚିନି ନେବେ କିମ୍ବା ଗୁଡ଼ ନେବେ। ଏବେ ଆମେ କଭର୍ କରି 5ରୁ 7 ମିନିଟ୍ କୁକ୍ କରିବା, ଯେମିତି ଗୁଡ଼ଟା ମେଲ୍ଟ ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଗୁଡ଼ଟା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ବହଳିଆ ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ମିକ୍ସ କରିନେବା। ଆଉ ଟିକେ କଭର୍ କରି ଆଉ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଝୋଳଟା ଫୁଟିଗଲାଣି। ଏବେ ଏଥିରେ ଆମେ ଗୁଣ୍ଡ କରି ରଖିଥିବା ସୋରିଷ ପକାଇବା। ଗୋଳେଇ ନେବା।
ଏବେ କିଛି ନଡ଼ିଆ କୋରା ପକାଇବା, ଆଉ ଟିକେ ଟେଷ୍ଟ ବଢ଼ିଯିବ। ଏବେ ଆମେ ମିକ୍ସ କରିନେବା। ଆଉ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେଥିରେ ଅଳ୍ପ ଟିକେ ପାଣି ମିଶାଇ ତା'ର ଗୋଟେ ବହଳିଆ ପେଷ୍ଟ ତିଆରି କରି ଏବେ ଆମେ ଏ ଖଟାରେ ପକାଇବା। ତା ଦ୍ୱାରା ଝୋଳଟା ବହଳିଆ ହେଇଯିବ। ଗୋଳେଇ ନେବା। ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଯେତିକି ବହଳିଆ ଝୋଳ ଖାଇବା ପସନ୍ଦ କରିବେ, ତା ଅନୁସାରେ ତା'ର କ୍ୱାଣ୍ଟିଟି କମ୍ ୟା ବେଶୀ କରିବେ। ଏବେ ଆମେ ଭାଜିକି ରଖିଥିବା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବା। ମିକ୍ସ କରିନେବା। ମିକ୍ସ କରିନେବା। ଏବେ ଆମେ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ କୁକ୍ କରିବା, ଯେମିତି ଝୋଳଟା ବହଳିଆ ହେଇଯିବ। ଦେଖନ୍ତୁ, ଝୋଳଟା ବହଳିଆ ହେଇଗଲାଣି। ଆମକୁ ଏତିକି ଝୋଳ ବହଳିଆ ଦରକାର। ଆପଣମାନେ ଯଦି ଆଉ ଟିକେ ଝୋଳ ବହଳିଆ ଖାଇବେ, ତାହେଲେ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିନେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଓଉ ଖଟା। ଏଇଟା ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.